ଢେଙ୍କାନାଳ ଜିଲ୍ଲା ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ବନାଞ୍ଚଳର ସହଯୋଗରେ ଜିରିଡାମାଳି ସ୍ଥିତ ଫରେଷ୍ଟ ଗେଷ୍ଟ ହାଉସ୍ଠାରେ 52 ଗୋଟି ସୁରକ୍ଷା ସମିତିକୁ ନେଇ ଏକ ଏକାଭିମୁଖୀ ଓଡ଼ିଶା ବନବିଦ୍ୟା ବିଭାଗ ଉନ୍ନତିକରଣ ପ୍ରକଳ୍ପ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋଗିନେନି ଅଧ୍ୟକ୍ଷତା କରିଥିଲେ। ଏହି କର୍ମଶାଳାରେ ବନ ବିଭାଗ ସମେତ ପଞ୍ଚାୟତିରାଜ ବିଭାଗ, କୃଷି, ମତ୍ସ୍ୟ, ପଶୁ, ବିଦ୍ୟୁତ୍ ଓ ଉଦ୍ୟାନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସିଏଫ୍ ସୁବ୍ରତ କୁମାର ପାତ୍ର, କାମାକ୍ଷାନଗର ବ୍ଲକ ବିଡିଓ ବିକାଶ କୁମାର ମହାନ୍ତି, ପୂର୍ବାଞ୍ଚଳ ବନାଞ୍ଚଳ ଅଧିକାରୀ ସତ୍ୟନାରାୟଣ ସାହୁ, ପଶ୍ଚିମାଞ୍ଚଳ ବନାଞ୍ଚଳ ଅଧିକାରୀ ବିବୁଧାନନ୍ଦ ମିଶ୍ରଙ୍କ ସମେତ କଙ୍କଡ଼ାହାଡ଼ ବ୍ଲକ ଭେଟେନାରୀ ଅଧିକାରୀ ସତ୍ୟବିକ୍ରମ ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ ଉଭୟ ବନାଞ୍ଚଳର 52 ଗୋଟି ବନ ସୁରକ୍ଷା ସମିତିର ସଦସ୍ୟମାନଙ୍କୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ବନ ସମିତିର ଏକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ବନ ସମିତି ଗୁଡ଼ିକରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ରେଞ୍ଜର, ସମସ୍ତ ବନ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଆମର OFSDP programme ଜାଣିଥିବେ, ଢେଙ୍କାନାଳ ଜିଲ୍ଲାରେ ଚାଲିଛି। ସେ phase 1, phase 2, batch 1, batch 2ରେ ଆମର ଢେଙ୍କାନାଳ ହିନ୍ଦୋଳଟା ସରିଯାଇଛି। ଆଉ ଏ ବର୍ଷ ଆମର ଆରମ୍ଭ ହେଉଛି ବ୍ୟାଚ୍ 3 ହିସାବରେ କାମାକ୍ଷାନଗର ଇଷ୍ଟ और ୱେଷ୍ଟ ରେଞ୍ଜ। ସେଥିରେ 26 26 VSSଟା ନିଆଗଲା। ଆଉ ସେ ଭିତରେ ଏମାନେ ତାର ମାଇକ୍ରୋ ପ୍ଲାନ୍ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ମାଇକ୍ରୋ ପ୍ଲାନ୍ ମାନେ ଜାଣିଥିବେ, ତା ଗାଁ ଭିତରେ ଗୋଟେ ପ୍ରକାର ଜଙ୍ଗଲ ତରଫରୁ ଫରେଷ୍ଟ କେମିତି ପୁନରୁଦ୍ଧାର କରିବା, ତାର ଗୋଟେ ସ୍କିମ୍ଟା। ଆଉ ସେଇ ମାଇକ୍ରୋ ପ୍ଲାନ୍ରେ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା କ'ଣ କ'ଣ ହେଇପାରିବ ସେ ଗାଁର ଉନ୍ନତି ପାଇଁ, ଯାହାଦ୍ୱାରା ତାର ଜୀବନ ଜୀବିକା ବି ଆମେ କରିପାରିବା। ମାନେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦେଲା କନଭର୍ଜେନ୍ସ ପାଇଁ, ସବୁ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ବିଭିନ୍ନ ସ୍କିମ୍କୁ ସେହି ଗାଁରେ କେମିତି କନଭର୍ଜ କରିବା, ସେ ବିଷୟ ଉପରେ ଆମର ଅଲରେଡ଼ି 90% କାମ ହେଇଯାଇଛି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ସ୍କିମ୍ଟା ହେଇଛି। ଆଉ ଏଇଟା ଗୋଟେ ଫାଇନାଲ୍ ମିଟିଂଟା, ଯାହାଦ୍ୱାରା ସବୁ ଲାଇନ୍ ଡିପାର୍ଟମେଣ୍ଟ ଡକା ହେବ ଆଉ ଆମର ଲୋକ ବି ରହିବେ, ଆଉ ବିଭିନ୍ନ ଗାଁରେ ଯେଉଁଟା ସ୍କିମ୍ଟା ଆମେ କନଭର୍ଜ କରୁଛୁ ତା ଉପରେ ଡିସ୍କସନ୍ ହେବ। ସେ ଡିସ୍କସନ୍ ପରେ ଆମର ଫାଇନାଲ୍ ମାଇକ୍ରୋ ପ୍ଲାନ୍ଟା କମ୍ପ୍ଲିଟ୍ ହେଇଯିବ। ତାପରେ ଫଣ୍ଡିଂଟା ଆରମ୍ଭ ହେବ, ଯେ ବିଭିନ୍ନ କାର୍ଯ୍ୟ ପାଇଁ ଫଣ୍ଡିଂଟା ଆରମ୍ଭ ହେବ, ସେଥିପାଇଁ ଆଜି ରଖାହେଇଛି। ଆଉ ଏଇଟା ହେଲା ପରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସମୀକ୍ଷା ବି 24 ତାରିଖ, 24thକୁ ରଖାଯିବ। ତ ଏଇଟା ହେଲା ପରେ ସେଟା ବି ହେବ। ଏଠି 26 VSSଟା ଅଛି ଆମର କାମାକ୍ଷା ଇଷ୍ଟ और ୱେଷ୍ଟରେ ବି 26। ସେ ସବୁ VSରେ, 52 VSରୁ ରିପ୍ରେଜେଣ୍ଟେଟିଭ୍ ଆସିବେ। ଆଉ ତା ଛଡ଼ା ଲାଇନ୍ ଡିପାର୍ଟମେଣ୍ଟ ଆଉ ମିଡ଼ିଆକୁ ବି ଇନଫର୍ମେସନ୍ ଦିଆଗଲା।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।